ଯାହା ହୋଇଗଲା ତାକୁ ଚିନ୍ତା କରନ୍ତୁ ନାହିଁ, ଯାହା ମିଳିଲା ତାକୁ ତ୍ୟାଗ କରନ୍ତୁ ନାହିଁ। ସଫଳତା ତାଙ୍କୁ ମିଳିଥାଏ ଯିଏ ସମୟ ଓ ସମସ୍ୟାରେ କାନ୍ଦନ୍ତି ନାହିଁ। ଯେଉଁ ଲୋକ ଆଜି ତୁମକୁ ବିଶ୍ୱାସ କରୁନାହାନ୍ତି, ସେ ଗୋଟିଏ ଦିନ ସମସ୍ତଙ୍କୁ କହିବେ ସେ ଆପଣଙ୍କ ସହିତ କିପରି ମିଳିଥିଲେ। ସେହି ବ୍ୟକ୍ତିକୁ ଖସାଇବା ବହୁତ କଠିନ, ଯାହାକୁ ଚାଲିବା ହିଁ କଷ୍ଟ ଦେବା ଲୋକ ଶିଖାଇଛନ୍ତି। ମାନିନେବେ ତ ଖୁସି ଅଟେ, ନଚେତ୍ ସମସ୍ୟା ତ ସବୁଦିନେ। ହସୁଛନ୍ତି ତ ଏକ ଛୋଟ ପିଲା ପରି ହସନ୍ତୁ, ବଞ୍ଚିବେ ତ ରାଜା ପରି ବଞ୍ଚନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେହି ଜିନିଷ ଆପଣଙ୍କୁ ଚେଞ୍ଜ କରିଥାଏ। ଏହା ଦରକାର ନୁହେଁ କି ଆପଣଙ୍କ ବୟସ କେତେ, ଏହା ଦରକାର ଅଟେ କି ଆପଣ କେଉଁ ବୟସର ଚିନ୍ତା ରଖିଥାନ୍ତି। ସେହି ଜାଗାରେ ସବୁବେଳେ ନୀରବ ରୁହନ୍ତୁ ଯେଉଁଠି ଦୁଇ ପଇସାର ଲୋକ ନିଜର ଗୁଣ ଗାଇଥାନ୍ତି। ତୁଳନାଠାରୁ ବାହାରେ ଏହା ମୋର ପରିଚୟ। ମୁଁ ସେହିମାନଙ୍କ ପାଇଁ ଯିଏ ବୁଝିଥାନ୍ତି ସମ୍ମାନ ମୋରି। ଚେହେରା କୌଣସି କ୍ରିମ୍ ପାଉଡରରେ ନୁହେଁ, ପରନ୍ତୁ ନିଜର ଯୋଗ୍ୟତା ଦ୍ୱାରା ଚମକିଥାଏ। ପ୍ରତ୍ୟେକ ମଣିଷ ନିଜର ଜିଭର ପଛରେ ଲୁଚିଛି। ଯଦି ତାକୁ ବୁଝିବାର ଅଛି ତ ତାହାକୁ କହିବାକୁ ଦିଅ। ଠିକ୍ ସମୟ କେବେ ଆସେ ନାହିଁ, କେବଳ ସମୟକୁ ଠିକ୍ କରିବାକୁ ପଡ଼ିଥାଏ। ଦର୍ପଣ ହୋଇଥାଏ ଏହି ଜୀବନ, ତମେ ହସିଲେ ସେ ବି ହସିଦିଏ। କେବଳ ଜିତିବା ଲୋକ ହିଁ ନୁହେଁ, କେଉଁଠାରେ ହାରିବାର ଅଛି ଏହା ଜାଣିଥିବା ଲୋକ ବି ସିକନ୍ଦର ହୋଇଥାଏ। ଅବସ୍ଥା ଏପରି ହେବାକୁ ଦିଅ ନାହିଁ କି ଲକ୍ଷ୍ୟ ହିଁ ବଦଳିଯାଉ, ପରନ୍ତୁ ଲକ୍ଷ୍ୟ ଏପରି ରଖ ଅବସ୍ଥା ହିଁ ବଦଳିଯାଉ। ପ୍ରତ୍ୟେକ ଦିନର ଛୋଟ ସଫଳତା ଗୋଟିଏ ଦିନ ଆପଣଙ୍କୁ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଏହି ସମୟ ଆପଣଙ୍କର, ଚାହିଁବେ ତ ସୁନା ବନାଇଦେବେ ଏବଂ ଚାହିଁବେ ତ ଶୋଇବାରେ କାଟିଦେବେ। ଆପଣ ନିଜେ ନିଜ କାମକୁ କରିବା ପାଇଁ ଯେତିକି କଠିନ ହୋଇଯିବେ, ଜୀବନ ସେତିକି ହିଁ ସହଜ ହୋଇଯିବ। ଯେତିକି ଆପଣ ନିଜ କାମକୁ ଟାଳି ଚାଲିବେ, ଜୀବନ ସେତିକି ହିଁ କଠିନ ହେବ। ନିଜର ତର୍କରେ ଏତେ ସମୟ ଲଗାଇ ଦିଅ, ଅନ୍ୟ କାହାର ଖରାପ କରିବାକୁ ସମୟ ନ ମିଳୁ। ଯଦି ଭାଗ୍ୟ ସାଥୀ ଦେଉନାହିଁ ତ ବୁଝିଯାଆନ୍ତୁ ପରିଶ୍ରମର କମ୍ ଅଛି। ଭଲ ବହି ଓ ଭଲ ଲୋକ ଶୀଘ୍ର ବୁଝାପଡ଼ନ୍ତି ନାହିଁ, ସେମାନଙ୍କୁ ପଢ଼ିବାକୁ ପଡ଼ିଥାଏ। ଲକ୍ଷ୍ୟ ବି ଜିଦ୍ଦି ଅଟେ, ରାସ୍ତା ବି ଜିଦ୍ଦି ଅଟେ। ଏବେ ଦେଖିବା କାଲି କ'ଣ ହେବ, କାହିଁକି ନା ମୋର ଆକାଂକ୍ଷା ବି ଜିଦ୍ଦି ଅଟେ। ଜୟ ଜଗନ୍ନାଥ।